ଠିଆ ହୋଇ ପାଣି ପିଉଥିବା ଲୋକମାନଙ୍କର ଆଣ୍ଠୁଗଣ୍ଠି ବଥାକୁ ଦୁନିଆରେ କୌଣସି ଡାକ୍ତର ଠିକ୍ କରିପାରିବେନି। ପ୍ରତିଦିନ ସକାଳେ ଗୋଟିଏ କିମ୍ବା ଦୁଇଟି ସେଉ ଖାଇଲେ ସବୁଦିନ ସ୍ୱାସ୍ଥ୍ୟବାନ ରହିବେ। ନିୟମିତ ପିଜୁଳି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଦୂର ହୋଇଥାଏ। ଦ୍ରୁତ ଗତିର ପଙ୍ଖା ତଳେ କିମ୍ବା ଏସି ଘରେ ଶୋଇବା ଦ୍ୱାରା ମୋଟାପଣ ବଢ଼ିଥାଏ। 40 ବର୍ଷ ପରେ ଅଧିକ ମସଲା, ମିଠା, ଲୁଣ ଏବଂ ଗରିଷ୍ଠ ଖାଦ୍ୟକୁ କମାଇଦେବା ଭଲ। ଅଶ୍ୱତ୍ଥ ପତ୍ରରେ ଜୟ ଶ୍ରୀରାମ ଲେଖି ହନୁମାନଙ୍କୁ ଅର୍ପଣ କଲେ ଶୁଭଫଳ ମିଳିଥାଏ। ମନ ଏମିତି ଏକ ଜାଗା ଯେଉଁଥିରେ ଆପଣ ସେ ନିଜେ ମଞ୍ଜି ବୁଣିବେ, ଫଳ ଆପଣଙ୍କୁ ଠିକ୍ ସେମିତି ହିଁ ପ୍ରାପ୍ତ ହେବ। ବିନା ସଂକୋଚରେ ଯାହାକୁ ମନ ଖୋଲି କହିହୁଏ ମୁଁ ଭଲ ନାହିଁ, ସେ ହିଁ ତ ଆପଣାର। ଭଗବାନ କହୁଛନ୍ତି କି କେବେ ଉଦାସ ହୁଅ ନାହିଁ, କାରଣ ମୁଁ ତୁମ ସାଥିରେ ଅଛି, ସାମ୍ନାରେ ନାହିଁ, କିନ୍ତୁ ଆଖପାଖରେ ଅଛି। ଆଖିକୁ ବନ୍ଦ କରି ହୃଦୟଙ୍ଗମ କର, ମୁଁ ଆଉ କେହି ନୁହେଁ, ତମର ଆତ୍ମବିଶ୍ୱାସ ହିଁ ଅଟେ। ସମୟ ତୁମକୁ କାନ୍ଦିବା ପାଇଁ ଗୋଟିଏ କାରଣ ଦର୍ଶାଇଲେ ତୁମେ ତାକୁ ହସିବା ପାଇଁ ହଜାରଟି କାରଣ ଦର୍ଶାଅ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ବ୍ୟାୟାମ କରିବା ଉଚିତ। ମହୁକୁ ଗରମ କରି ଖାଇବା ଉଚିତ ନୁହେଁ। ଭଙ୍ଗା ଦର୍ପଣରେ ମୁହଁ ଦେଖିବା ଉଚିତ ନୁହେଁ। ଅନ୍ୟ କାହା ଘରେ ନ ରହି ନିଜ ଘରେ ରୁହନ୍ତୁ, ଯାହାଦ୍ୱାରା ଆପଣ ଘରେ ସ୍ୱାଧୀନରେ ରହିପାରିବେ। ଠାକୁର ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ସବୁ ସମ୍ପର୍କ ରକ୍ତ ସମ୍ପର୍କ ହୋଇନଥାଏ, କିଛି ସମ୍ପର୍କ ରକ୍ତ ସମ୍ପର୍କ ଠାରୁ ବଡ଼ ହୋଇଥାଏ। କଳା ପେଚା ଘର ଉପରେ ବସି ରାବିବା ଅଶୁଭ ଓ ଅମଙ୍ଗଳ ହୋଇଥାଏ। ସଙ୍ଗୀତରେ ଏମିତି କିଛି ଚମତ୍କାର ଅଛି ଯାହାକି କିଛି ସମୟରେ ତୁମ ପାଇଁ ମଲମ ପରି କାମ ଦେଖାଏ। ଟଙ୍କା ଗଣିଲା ବେଳେ କେବେ ଛେପ ମାରନ୍ତୁ ନାହିଁ। ଗୁରୁବାର ଓ ଶନିବାର ଲୁହା ଜିନିଷ ବିକନ୍ତୁ ନାହିଁ, ଅମଙ୍ଗଳ ହୋଇଥାଏ। ମଣିଷ ମାତ୍ରକେ ଭୁଲ, ଭୁଲ ପାଇଁ ଶାସ୍ତି ସବୁ ଦେଇଥାନ୍ତି। ତୁମେ ଥରେ କ୍ଷମା କରି ଦେଖ, କିନ୍ତୁ ବାରମ୍ବାର କ୍ଷମା କରିବା ମୂର୍ଖାମି ଅଟେ। ଯେପରି ଗୋଟିଏ ଗୋଟିଏ ଜଳବୁନ୍ଦାରୁ ଗୋଟିଏ ବିରାଟ ସମୁଦ୍ର ହୁଏ, ସେପରି ଛୋଟ ଛୋଟ ପ୍ରଚେଷ୍ଟାରୁ ସଫଳତା ମିଳିଥାଏ। ସମସ୍ୟାର ସମାଧାନ ପାଇଁ ସମୟ ତ ଲାଗିବ, ମାତ୍ର ତାହା ଅସମ୍ଭବ ନୁହେଁ। ବଡ଼ଙ୍କୁ ସମ୍ମାନ ଦେବା ଉଚିତ, ଛୋଟମାନଙ୍କୁ ନିଜର ସ୍ନେହ ଦେବା ଉଚିତ। ପାଞ୍ଚ ଆଙ୍ଗୁଠି ସମାନ ନୁହନ୍ତି, ସେମିତି ଏ ଦୁନିଆରେ ସବୁ ଲୋକ ଏକାପରି ନୁହନ୍ତି। ସବୁବେଳେ ନିଜର ଛୋଟ ଭାଇ ଭଉଣୀଙ୍କ ସମ୍ମାନ, ଆଦର, ସଂସ୍କାର ଓ ଭଲ ଭଲ କଥା ଶିଖାଅ। ଗୋଟିଏ ଲକ୍ଷ୍ୟ ରଖନ୍ତୁ, ସେ ଲକ୍ଷ୍ୟକୁ ପାଇବା ପାଇଁ ସବୁ ପ୍ରକାରର ଉଦ୍ୟମ କରି ଚାଲନ୍ତୁ। ସବୁବେଳେ ନିଜର ପିତାମାତାଙ୍କୁ ଖୁସିରେ ରଖନ୍ତୁ, କାରଣ ସେ ହେଉଛନ୍ତି ଚଳନ୍ତି ଦେବତା।
ଲେଖନୀରୁ ଦୁଆତ ସରିଗଲେ ଯେପରି ଲେଖିବା ବନ୍ଦ ନକରି ଆଉ ଥରେ ଦୁଆତ ଭର୍ତ୍ତି କରି ଲେଖିବା ଆରମ୍ଭ କରୁଛ, ସେମିତି ଜୀବନ ପଥରେ କୌଣସି ବାଟ ସରିଗଲେ ଅଟକି ଯାଆନ୍ତୁ ନାହିଁ, ଅନ୍ୟ ଏକ ବାଟର ଅନ୍ୱେଷଣରେ ଲାଗି ପଡ଼ନ୍ତୁ। ଜୀବନରେ ଧନ ଥାଇ ଯଦି ଶାନ୍ତି ନାହିଁ, ସେ ଧନର କିଛି ମୂଲ୍ୟ ହିଁ ନାହିଁ। ସେହି ଲୋକଙ୍କ ଆଗରେ ମୁଣ୍ଡ ନୁଆନ୍ତୁ ଯିଏ ଅନ୍ୟ ସାମ୍ନାରେ ତୁମ ମୁଣ୍ଡ ନୁଆଇଁ ଦେବ ନାହିଁ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ବାରମ୍ବାର ଦେଖାଦେଇଥାଏ, ତେବେ ସୋମବାର ଦିନ ଆପଣ ମହାଦେବଙ୍କ ଗୁଡ଼ ଅର୍ପଣ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଆଖି ପୋଖରୀ ନୁହେଁ, ତଥାପି ଲୁହରେ ଭରିଯାଏ। ମଣିଷ ଋତୁ ନୁହେଁ, ତଥାପି ବଦଳିଯାଏ। ଚରିତ୍ର ଲୁହା ନୁହେଁ, ତଥାପି କଳଙ୍କି ଲାଗେ। ଆତ୍ମସମ୍ମାନ ଶରୀର ନୁହେଁ, ତଥାପି ଘାଇଲା ହୁଏ। ମଣିଷ କାଚ ନୁହେଁ, ତଥାପି ଭାଙ୍ଗିଯାଏ। ଜୋତା ଚୋରି ହେଲେ ଶୁଭ ହୋଇଥାଏ। ପ୍ରତିଦିନ ଦୁଇଥର ଗାଧୋଇବା ଉଚିତ। ପ୍ରତିଦିନ ସକାଳୁ ଗୋମାତାର ଦର୍ଶନ କଲେ ଶୁଭ ହୋଇଥାଏ। ଓଷା ବାର ବ୍ରତ ରଖିଲେ ଭଗବାନ ଖୁସି ହୁଅନ୍ତି ନାହିଁ। ଯଦି ସତରେ ଭଗବାନଙ୍କୁ ଖୁସି କରିବାକୁ ଚାହୁଁଛନ୍ତି, ପ୍ରଥମେ ଘରେ ଥିବା ବାପା ମାଆଙ୍କୁ ଖୁସିରେ ରଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ଏଇଭଳି ଆଗକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।